ରାସ୍ତା ହେଇଥିଲା, ସେ ଯେଉଁ ଆମେ ତିନିଟା ସରପଞ୍ଚ ଗଲେ, ଆମକୁ କେହି ଆମ କଥା ଶୁଣିଲେ ନାହିଁ। ଆମେ ଭାବୁଛୁ ସେ ଦୀପକ ସରପଞ୍ଚ ଚାଲା ଟିକେ କରିବା, ସେଇ ତ ପୂରଣ କରିବା ଆମେ ଭାବୁଛୁ। ଆଉ
11 ନମ୍ବର ୱାର୍ଡ଼ ଆମର ଆଗରୁ ଥିଲେ ଯେଉଁ 10 ବର୍ଷ ତଳେ ଯେଉଁ ସରପଞ୍ଚ ଥିଲେ ଦୀପକ ମଲ୍ଲିକ, ତାଙ୍କର ସେ ଯେତିକି କାମ ଆମର କରିଥିଲେ, ସେ 10 ବର୍ଷ କାମ କରିଥିଲେ, ଉନ୍ନତ ଧରଣର କାମ କରିଥିଲେ, ଢଳେଇ ଫଳେଇ ଯାହା କରିଥିଲେ ସବୁ ମଜବୁତ କାମ କରିଥିଲେ। ତାପରେ ଯେଉଁ କାମ ସେ ରଦିଆ କାମ ଠିକ୍ ନୁହେଁ, ଯାଉ ଯେଉଁ 10 ବର୍ଷ ହେଇଯାଇଛି କାମ ଠିକ୍ ହେଇନି। ତାପରେ ଆମେ ସେଇ ଖୋଲା ବହି ମଧୁସ୍ମିତା ଭୋଇଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେବୁ, ଆଉ ବସ୍ ଚିହ୍ନ ଆମର ରେଣୁବାଳା ସେଠିଙ୍କୁ ଭୋଟ ଦେବୁ। ଆଉ
ଆମର ଭତ୍ତା ମିଳୁନାହିଁ, ଯାହା ଆଉଛି ଇନ୍ଦିରା ଆବାସ ଆଉଛି, ଏ ଲୋକ ମଝିରେ ଖାଇ ଦେଉଛନ୍ତି। ଭୋଟ ଦେଲେ ପରା କହିଲେ ଭତ୍ତା କରିଦେବୁ, ଭୋଟ ପାଇଲା ପରେ ଆଉ ଭତ୍ତା କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ଏଇ ବୟସରେ ଯିବୁ ଖଟିକିରି ଖାଇବୁ। ଆମେ କହେ ଖୋଲା ବହି ଦେବେ, ଆମ ମନରେ ଅଛି।
ଆମର 10 ବର୍ଷ ଆମର ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତେଣୁ ସେ 10 ବର୍ଷ ଭିତରେ ସେ ଯେତିକି କାମ କରିଥିଲେ, ତାପରେ ଆମେ ସରପଞ୍ଚ ଚେଞ୍ଜ କରିଥିଲୁ, ସେ 10 ବର୍ଷ ଆମର ବହୁତ କ୍ଷତି ହେଇଯାଇଛି। ତେଣୁ ଆମେ ଯେଉଁ ପୂର୍ବତନ ସରପଞ୍ଚଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି ମଧୁସ୍ମିତା ଭୋଇ, ତାଙ୍କୁ ଆମେ ଏଥରକ ଜିତେଇ ପୁଣି ପୂର୍ବ କାମ ଯେମିତି ଚାଲିଥିଲା ସେଇ କାମକୁ ଆଧାରକୁ ଆମେ ଫେରାଇ ଆଣିବାକୁ ଚାହୁଁଛୁ।
ଆମ ଅଞ୍ଚଳରେ ଯେଉଁ ଦୁର୍ନୀତି ହଟେଇବେ, ଆମର ରାସ୍ତା ଦାଣ୍ଡ ଭଲ ମନ୍ଦ ଯେଉଁ ଅଳିଆ ଆବର୍ଜନା ହେଉଛି ତାକୁ ସବୁ ସଫାସଫି କରିବେ। ଯେଉଁଠି ରାସ୍ତା ନ ହେଇଛି ସେଠି ରାସ୍ତା କରିବେ, ଆଉ ଯେଉଁଠି କାନାଳ ପାଣି ପାଇଁକି ଅସୁବିଧା ହେଉଛି ତାକୁ ପାଣି ପାଇଁକି ବୁଝିବେ। ତେଣୁ କରିକିରି ଏଇସବୁ କାମ କରିବେ, ଆମର ମହିଳା ଦଳର ସଶକ୍ତିକରଣ କରିବେ। ଆଉ ଭୋଟ ଖୋଲା ବହି।
ରାସ୍ତାଟା ଆଜ୍ଞା ଆମର 20 10 ବର୍ଷ ହେଲାଣି ଦୀପ ଅମଳରେ ଆମର ଯାହା କରିଥିଲେ ବାବୁ ସେତିକି, ଆଉ ଆମର ତ ସରପଞ୍ଚ ଶୁଣିନେ, କେହି ଶୁଣିନା। ସେମିତି ସେଇ ସବୁରୁ ଆମେ କହୁଛୁ ଆମକୁ ଗୋଟେ ଭଲ ଗୋଟେ ଷ୍ଟାଣ୍ଡାର୍ଡ଼ ଦରକାର ଆମକୁ।
ଆଉ ଗଣ୍ଡ ଆମର ଏଇଠି 20 ବର୍ଷ ହେଲା ସେମିତି ଦଳଗଡ଼ିଆ ହେଇକି ପଡ଼ିଛି, ଆଉ ରାସ୍ତାଘାଟ ନାହିଁ, ଆଉ ଆଣ୍ଠୁଏ କାଦୁଅରେ ଆମେ ବାଟ ଚାଲୁଛୁ। ଯିଏ ଯାହା ସରପଞ୍ଚ ଠିଆ ହେଉଛି ତାଙ୍କ ଫାଇଦା ସିଏ ଉଠାଉଛନ୍ତି। ଏତିକି ମୋର ଅନୁରୋଧ, କେମିତି ଆମ ରାସ୍ତାଘାଟ ଆମ ଗଣ୍ଡ ଆମକୁ ସେଗୁଡ଼ିକ ନିବେଦନ କର। ହଁ, ଆମେ ପରିବର୍ତ୍ତନ ଚାହୁଁଛୁ, ଆମ ଗଣ୍ଡ ସଫା ହେଇଯାଉ, ଆମ ରାସ୍ତାଘାଟ ହେଇଯାଉ, ଆମେ ଯେମିତି କାଦୁଅ ପାଣି ମଶା ଡାଆଁସରେ ପଡ଼ୁଛୁ ତାକୁ ଟିକେ ସଫା ସାଇଟି କରାଯାଉ, ଏମିତି ଆମେ ସବୁ ଚାହୁଁଛୁ। ଆଉ କ'ଣ
ଆମେ ଚାହୁଁଛୁ? ବିଦ୍ୟାଧରପୁର ପଞ୍ଚାୟତରେ ଗୋଟେ ବ୍ୟାଙ୍କ ହେବାର ଥିଲା ନୂଆପଡ଼ାରେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଜୟପୁର ଯାଉଛନ୍ତି। ଆମେ ଚାହୁଁଛୁ ଆମ ବ୍ୟାଙ୍କଟା ଆଗ ଏଠି ଡିପୋ ହଉ, ଯେଉଁ ଲୋକମାନେ ନେଇଛନ୍ତି ଆମ ସପକ୍ଷରେ ବି ଠିଆ ହେଇଛନ୍ତି। ତାପରେ ଆମ ପୂର୍ବତନ ସରପଞ୍ଚ ଯିଏ ଥିଲେ ମୋ ପଇସା ବି ରଖିଛନ୍ତି। ଆମେ ଚାହୁଁଛୁ ଗୋଟେ ନାରୀ ଶିକ୍ଷିତାକୁ ଠିଆ କରୁଛୁ ଆମ ପଞ୍ଚାୟତର ଉନ୍ନତି କରିବା ପାଇଁକି। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଘରେ ଘରେ ଭୋଟ ଭିକ୍ଷା କରୁଛୁ। କାରଣ ପୂର୍ବରୁ ତାଙ୍କ ସ୍ୱାମୀ ଥିଲେ, 10 ବର୍ଷ ଭୋଟ କରି ଇଲେକ୍ସନରେ ଠିଆ ହେଇଥିଲେ। ଯେହେତୁ ସେମାନେ 10 ବର୍ଷ ଭିତରେ ଯେତିକି କରିଛନ୍ତି ଆମେ ଅନୁଭବ କରିଛୁ, ଯେହେତୁ ସିଏ ତାଙ୍କ ସ୍ତ୍ରୀ ବି ଆଇଲେ, ଆମେ ଚାହୁଁଛୁ ମାନେ ବିଦ୍ୟାଧର ପଞ୍ଚାୟତର ଅଧିକ ଉନ୍ନତି ହେବ, ଆମର ସେତିକି ଆଶା ଆଉ ବିଶ୍ୱାସ ଅଛି।
ସେଇ କଚା କାଦୁଅ ଯେତେ ସରପଞ୍ଚ ଗଲେଣି ଆମେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ଆମେ ଏମିତି ଗୋଟେ ନାରୀ ନେତୃତ୍ୱ ବାଛିଛୁ ଯାହାକି ଆମ ରାସ୍ତା ଆମ ଦୁଃଖ ସୁଖରେ ସାଥ ଦେବେ। ପାଣି ପାଇଁ ଅଭାବ ହେଉଛି, ଗାଁରେ ଟ୍ୟୁବୱେଲ ବି ଯୋଉଠି ପଡ଼ିଛି ତାକୁ ସଫାସୁତୁରା କରୁନାହାନ୍ତି, କିଛି କରିବାକୁ ଆଗଉନାହାନ୍ତି, କିଛି ବି କରୁନାହାନ୍ତି। ଯାହା କହିଲେ ସବୁ ପଛକୁ ଫୋପାଡ଼ି ଦେଇ ତାଙ୍କ କାମ ହିଁ ସେ କରୁଛନ୍ତି।
ବହୁତ ବିକାଶ ତ ବର୍ତ୍ତମାନ ବିକାଶ ଠାରୁ ବହୁତ ଦୂରରେ ପଞ୍ଚାୟତ ଅଛି। ଯେଉଁ ହିସାବରେ ପଞ୍ଚାୟତ ବର୍ତ୍ତମାନ ଡେଭଲପ୍ କରିବା କଥା ସେ ଅନୁସାରେ ଡେଭଲପ୍ କରିପାରି ନାହିଁ। ପଞ୍ଚାୟତରେ ଏତେ ଦୁର୍ନୀତି ହେଇଯାଇଛି ଯେଉଁ ଦୁର୍ନୀତିର ସୀମା ନାହିଁ। ଏଥିରେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଯେ ଦୁର୍ନୀତିର ସରପଞ୍ଚ ସାଙ୍ଗରେ ଟ୍ୟାଚ୍ ଥିଲେ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ମରିଗଲେଣି। ଆମ କତିରେ ଯେଉଁ ରେକର୍ଡ଼ ଅଛି କନଷ୍ଟ୍ରକ୍ସନ୍ କାମର, ସେ କନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଆକ୍ଟରେ ଆମେ ଆଣିକିରି କାଗଜ ରଖିଛୁ ଯେ ସେ କନଷ୍ଟ୍ରକ୍ସନ୍ କାମ ଏଠି ହେଇପାରି ନାହିଁ। ମୋର୍ ଦ୍ୟାନ୍ 60 ଲାଖ ଉପରେ ଏଠି ଫଲ୍ସ ବିଲ୍ କରାଯାଇଛି। ଏଠି ପାଣି ପାଇପ୍ର ଫଲ୍ସ ବିଲ୍ ହେଇଛି, ରିପେୟାରିଂର ଫଲ୍ସ ବିଲ୍ ହେଇଛି, ଗାଧୁଆ ତୁଠର ଫଲ୍ସ ବିଲ୍ ହେଇଛି, ସବୁର ଫଲ୍ସ ବିଲ୍ ଏଠି କରାଯାଇଛି। ଇଏ ହେଉଛି ମୁଖ୍ୟ ମୁଦ୍ଦା ଯେ ଏଠି ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତ, ମଦଗ୍ରସ୍ତ ହେଇଯାଇଛି। ତାକୁ ହଟାଇବା ପାଇଁ ଇଏ ଗୋଟେ ମୋର ସ୍ତ୍ରୀ ସେ ସରପଞ୍ଚ ପ୍ରାର୍ଥୀ ରୂପେ ଏଠି ଅବତୀର୍ଣ୍ଣ ହେଇଛି, ସେ ଛିଡ଼ା ହେଇଛି। ମୁଁ ଯେତେବେଳେ 10 ବର୍ଷ ଏଠି ସରପଞ୍ଚ ଥିଲି, ମୁଁ ଦୁର୍ନୀତିଗ୍ରସ୍ତ ନୁହଁ। କେହି କହିପାରିବେନି ଯେ ପଞ୍ଚାୟତର କୌଣସି ଲୋକ କହିପାରିବେନି ଯେ ଦୁର୍ନୀତିଗ୍ରସ୍ତ। କହି କହି ଏତିକି କହିବେ ଯେ ସେ 10 ବର୍ଷ ଥିଲା, ପୁଣି କାହିଁ ଛିଡ଼ା ହେଉଛି। 10 ବର୍ଷ ପରେ 10 ବର୍ଷ ବି ପଳେଇ ଯାଇଛି। 10 ବର୍ଷ ଭିତରେ ଯେତିକି ପଞ୍ଚାୟତକୁ ଅନୁଦାନ ଆସିଛି ତାର ଖର୍ଚ୍ଚ ହେଇପାରି ନାହିଁ। ପଞ୍ଚାୟତର ସେଇ ବାବଦରେ ହେଇପାରିନାହିଁ। ଇନ୍ଦିରା ଆବାସ ବାବଦରେ ଦୁର୍ନୀତି, ସବୁଥିରେ କେଉଁଥିରେ ଦୁର୍ନୀତି ନୁହଁ ଯେ ସବୁଥିରେ ଦୁର୍ନୀତି। ଏଠି ଗୋଟେ ମୁଖ୍ୟ କରି ଗୋଟେ ବ୍ୟାଙ୍କ ଥିଲା, ଯେଉଁ ବ୍ୟାଙ୍କ ବର୍ତ୍ତମାନ କିଓସ୍କୋ ବ୍ୟାଙ୍କ ଏଠି ଆସିଥିଲା। ସେ କିଓସ୍କୋ ବ୍ୟାଙ୍କ ବର୍ତ୍ତମାନ ଯେ ପ୍ରାର୍ଥୀ ତାଙ୍କ ଭାଇଙ୍କ ନାଁରେ, ସେ ଭାଇ ସେ ବ୍ୟାଙ୍କଟା ଏଠି ରଖେଇ ଦେଇନାହାନ୍ତି। 2015 ମସିହାରୁ ସେ ବ୍ୟାଙ୍କ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ମୁଁ ପୁରସ୍ତମ, ମୁଁ ଆଗେ ୱାର୍ଡ଼ ମେମ୍ବର ଥିଲି 10 ବର୍ଷ। ଏବେ 10 ବର୍ଷ ପରେ ମୁଁ ଇନ୍ଦିରାବାସ କରିଥିଲି, କିଛି ବର୍ଷ ମୁଁ ଇନ୍ଦିରାବାସ କଲି। ତାପରେ ବି ଦୀପକ ଆମର ସରପଞ୍ଚ, ଦୀପକ ସରପଞ୍ଚ ବେଳେ ଆମେ ଏ ରାସ୍ତାଟା ଢଳେଇ ରାସ୍ତାଟା ଖୁବ୍ କରିକି ଆଇଲା। ବର୍ତ୍ତମାନ ବି କେତେ ଢଳେଇ ରାସ୍ତା ଭାଙ୍ଗିଗଲାଣି। ବର୍ତ୍ତମାନ ସେଇ ରାସ୍ତାର ଟିକେ ବି ଗଡ଼ି ବି ଉଠିନାହିଁ। ବର୍ତ୍ତମାନ ସେଇଠି ଟିକେ ଭୁଲ ହେଇଗଲା କ'ଣ ନା, ଆମ ଯେଉଁ ମଝି ସାଇଡ଼ରୁ ସେମୁଣ୍ଡ ଯାଏ ଅପଡାଉନ୍ ହେଇଗଲା। ସେଠି ସାରେ ଏତିକି ପାଣି, ଏତିକି ପାଣିରେ ଆମେ ଚାଲୁଛୁ, କେହି ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଯେତେବେଳେ ବର୍ଷା ହେଇଯିବ ଏତିକି ପାଣି। ମୁଁ ଖୋଲା ବହି ମୋର।
5000 ଟଙ୍କା ମୋ ପୁଅ ଦେଲା ଘର ମିଳିବ ବୋଲି, 2 ବର୍ଷ ହେଲାଣି ଆଉ ପାଉନି। ଘର ପଡ଼ିକିରି ପଦାରେ ପଡ଼ୁଛନ୍ତି ଏଇନା। ସେ ସରପଞ୍ଚ ଦୁଲା ନାକା ନା ଖାଇ ତୁ ଘରେ ଦେଖିଲେ ବାପା କାବା କାବା ହେଇଛି। ଏପଟେ ଦେଖିଲେ ତୁମ ହେଇଯିବ, ଏପଟେ ସବୁ ସବୁଆଡ଼େ ପଡ଼ିଗଲା କାମ।
ପ୍ରଥମେ କାମାୟମ ଟିଭିକି ମୋର ଧନ୍ୟବାଦ। ମୋର ନାଁ ହେଉଛି ମଧୁସ୍ମିତା ଭୋଇ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ପ୍ରଥମ ମହିଳାମାନଙ୍କର ସଶକ୍ତିକରଣ, ଦ୍ୱିତୀୟ ହେଉଛି ଆମ ପଞ୍ଚାୟତର ବହୁତ ଦୁର୍ନୀତି ଭ୍ରଷ୍ଟାଚାର ଆରମ୍ଭ ହେଇଯାଇଛି ଯେ ଶିକ୍ଷିତ ଗୋଷ୍ଠୀର ଲୋକମାନେ ପଞ୍ଚାୟତ ପାଖକୁ ଯାଇପାରୁନାହାନ୍ତି, ସେମାନେ ବହୁତ ଅବହେଳିତ ହେଉଛନ୍ତି। ସେମାନଙ୍କ ପାଖରୁ ଆମର ସରପଞ୍ଚ ଆଦାୟ କରୁଛନ୍ତି ତାଙ୍କର ଇନ୍ଦିରାବାସ ହେଉ, ପାଇଖାନା ହେଉ, ଏ ବାବଦରେ ବହୁତ ଦୁର୍ନୀତି ଚାଲିଛି। ଦୁର୍ନୀତି ପର୍ଦ୍ଦାଫାଶ କରିବି ଓ ନାରୀ ସଶକ୍ତିକରଣକୁ ଆଗେଇ ନେବି, ଏହା ହିଁ ମୋର ଏକମାତ୍ର କାମ୍ୟ। ନିଶ୍ଚିନ୍ତ ଭାବେ ମହିଳାମାନଙ୍କ ପାଇଁ ଗୋଟେ କୟର କ୍ଲଷ୍ଟର ଏଇଠି ନିହାତି ଆବଶ୍ୟକତା ରହିଛି। ମହିଳାମାନେ ସଶକ୍ତିକରଣ ପାଇଁ ବହୁ ମହିଳା ଆମର ସ୍ୱାମୀ ପରିତ୍ୟକ୍ତା ମହିଳା ଅଛନ୍ତି ଏଠି ଆମ ପଞ୍ଚାୟତରେ। ସେମାନଙ୍କର ଉନ୍ନତି, ସେମାନଙ୍କର ବିକାଶ ପାଇଁ ଆମେ କୟର କ୍ଲଷ୍ଟର ପାଇଁ ପ୍ରଥମ ଦାବି ହେଉଛି ଆମର କୟର କ୍ଲଷ୍ଟର କରିବା ପାଇଁ। ପ୍ରଥମେ ମୋର ଲୋକନାଥ ମନ୍ଦିରଙ୍କ ଆଶୀର୍ବାଦରୁ ଆଶୀର୍ବାଦ ଆଣିକି ମୁଁ ମୋ ଗାଁ ମା ମାଉସୀଙ୍କ ପାଖରେ ପହଞ୍ଚିଛି। ମୁଁ ଭୋଟ ଅପିଲ କରୁଛି କି ମୋତେ ନିର୍ବାଚିତ କଲେ ମୁଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବି ଓ ନାରୀ ସଶକ୍ତିକରଣ କରିବି। ତାଦ୍ୱାରା ମୋ ସ୍ୱାମୀ ଯେଉଁ 10 ବର୍ଷ ସରପଞ୍ଚ ଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତା ଦେହରେ ତାଙ୍କ ଅଧା ସ୍ୱପ୍ନ ଥିବା ମୁଁ ପୂରଣ କରିବି।